Once upon a time there was a lovely
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ନିଶ୍ଚିନ୍ତ ରୂପରେ ଭଲରେ ଥିବେ ସମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ମୋର ପ୍ରଥମ ଭଏସ୍ ଭିଡ଼ିଓ, ଯାହାକୁ କରିବା ପାଇଁ ମୋତେ ବହୁତ ସମୟ ଲାଗିଛି। ହେଲେ ମୁଁ ଆଜି ଆପଣମାନଙ୍କୁ ମୋଟିଭେସନ୍ର ଏକ ଏମିତି ବିଷୟରେ କହିବି, ଯାହାକୁ ଆପଣମାନେ ଜାଣିଥିବେ, ହେଲେ ତାକୁ ନିଜ ଲାଇଫରେ ବ୍ୟବହାର କରିନଥିବେ। ହଁ, ମୁଁ ସେହି ବିଷୟରେ କହିବାକୁ ଯାଉଛି, ଯାହାକୁ ଆପଣମାନେ ଥରେ ହେଲେ ବି ନିଜ ଜୀବନରେ ବ୍ୟବହାର କରନ୍ତୁ, ତାହେଲେ ଯାଇ ଜାଣିବେ। ହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତାହାର ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଡେରି ନକରି ଚାଲନ୍ତୁ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇ ଗୁଣ ହୋଇଯାଏ, ଆଉ ନୀରବ ରହିଲେ ଅଧା କମିଯାଏ, ଆଉ ଯଦି ଧୈର୍ଯ୍ୟ ରହିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ହଁ ସାଙ୍ଗମାନେ, ମୁଁ ଏହି ବିଷୟରେ କହିବାକୁ ଚାହୁଁଥିଲି କି ଏହି ଜୀବନ ଯାତ୍ରାରେ ଚାଲିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ହେଲେ କିଛି ଲୋକ ସମସ୍ୟା ଦେଖି ଅଧା ବାଟରୁ ପଛଘୁଞ୍ଚା ଦେଇ ଚାଲି ଆସନ୍ତି, ଆଉ କିଛି ଲୋକ ସେଠୁ ମଧ୍ୟ ଯାଆନ୍ତି ନାହିଁ। ହେଲେ ଯଦି ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଜୀବନର କେତେ ସମସ୍ୟା ଆସୁ, ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ତାହେଲେ ଯାଇ ଜୀବନ ଯାତ୍ରାରେ ଆଗକୁ ଯାଇପାରିବ ଆଉ ଉନ୍ନତିର ଶୀର୍ଷରେ ପହଞ୍ଚି ପାରିବା। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଜୀବନରେ ଯେତେ ବି ସଙ୍କଟ କି ସମସ୍ୟା ଆସୁ, ତାକୁ ସବୁବେଳେ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିବା। ଆଉ ଯଦି ସମସ୍ୟା ସମାଧାନ କରିନପାରିବା, ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରିବା। ତାହେଲେ ଯାଇ ଭଗବାନ ଆମକୁ କିଛି ନା କିଛି ଉପାୟ ବତାଇ ଦେବେ, ଯାହା ଦ୍ୱାରା ଆମେ ସେଇ ସମସ୍ୟାର ସମାଧାନ କରିପାରିବା। ଏତିକି ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ।